ରହି ରହି ମାରିଲେ
ସତ କଥାଟା ଭଲରେ ଭଲରେ ମାନିଯା ମାମୁଁ, ନହେଲେ ମାମୁଁ ଫାମୁ ମାରିବିନି, ସବୁ ମାରିଦେବି ତମକୁ।
ନାଇଁ।
ଭଲରେ ମାନିଯା।
ନାଇଁ, ହଇରେ ବାପା, ଇରେ ଘୋର ପାପ, ଚାରିଆଡ଼େ ପାପ। ଇରେ ଭଣଜା ହେଇ ମାମୁକୁ ମାରୁଛି, ତୁ ଶଳା ଅହି ନରକରେ ପଡ଼ିବୁ ରେ, ଅହି ନରକରେ ପଡ଼ିବୁ।
ତମ ଭଳିଆ ମାମୁଁକୁ ମାରିଲେ 100 ଗୁଣା ପାପ ନୁହଁ, 1000 ଗୁଣ ପୁଣ୍ୟ ହବ। ଭଲରେ ଭଲରେ ତାମାନେ ତମେ ମାନିବନି।
ଭଣଜା, ତୋତେ
ତମେ ଭଲରେ ଭଲରେ ମାନିବ।
ଏଡ଼ିକି ବାଡ଼ିଟା କରିଥିଲି, ତୋର ଏଇ ଦଶା ଦେଖିବାକୁ। ନାଇଁ, ନାଇଁ, ନାଇଁ।
ତମେ ଭଲରେ ଭଲରେ ମାନିବନି ମାମୁଁ।
ସବୁ ସତ କଥା କହୁଛି।
କଣ ହେଇଛି ସବୁ?
ସବୁ ସତ ଏଇଠି।
କ୍ରାନ୍ତି ସହିତ ତମର ସମ୍ପର୍କ କଣ?
କ୍ରାନ୍ତି
ଆଉ ସମୟକୁ ତମେ ବ୍ରାଉନ ସୁଗାର କାରବାରରେ ଲିପ୍ତ କରିବାର ଉଦ୍ଦେଶ୍ୟ କଣ? ଆଉ ଆମ ମଝିଆ ବୋହୂର ଏଭଳି ରୂପ କରିବାର ସବୁ ଉଦ୍ଦେଶ୍ୟ କଣ?
କହୁଛି, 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 ସବୁ କହୁଛି ରେ ବାପା, ସବୁ କହୁଛି। ତୁ ଆଉ ମରାମରି କରନା। କହୁଛି, କହୁଛି। ଯାଇଲୁ, ଇଏ କ୍ରାନ୍ତି ଗୋଟେ ସ୍ମଗଲର, ଆଉ ଗୋଟେ କ୍ରାଇମର, ଆଉ ମଝିଆ ବୋହୂଙ୍କର ତାଙ୍କର ଗୋଟେ ଗହିରିଆ ସମ୍ପର୍କ। ଆଉ ମାମାକୁ ବର୍ଷା ଭାବି ସେ ଧର୍ଷଣ କରି ମାରି ଦେଇଛି।
ମାନେ ମାମା ମର୍ଡର ହେଇଯାଇଛି? ଆଉ ତମେ ସବୁ ଜାଣି ଆମକୁ କିଛି ବି କହିନଥିଲ? ତାମାନେ ତମେ ହଉଛ ଏହା ସବୁର ମୁଖ୍ୟ।
ହଁ ରେ।
ଏଠିକା ଆବାଜ।
ଛାଡ଼ିଦିଅ ଗାନ୍ଧୀ ଅଙ୍କଲ, ମୋ ହାତ ଯାଉଛି। ଛାଡ଼ିଦିଅ ଗାନ୍ଧୀ ଅଙ୍କଲ, ମୋ ହାତ ଯାଉଛି, ମୋ ଗୋଡ଼ ଯାଉଛି।
ଛାଡ଼ିଦେବି ପୁଣି ତତେ? ଜମିଦାର ବଂଶର ଶେଷ ସନ୍ତାନକୁ ମୁଁ ଛାଡ଼ିବିନି। ତତେ ମାରି ମୁଁ ପ୍ରତିଶୋଧ ନେବି। ଏ ଜମିଦାର ବଂଶରେ ତାର ଶେଷ ସନ୍ତାନକୁ ମାରି ମୁଁ ଜଣେଇଦେବି ମୋ ମାର ମୁଁ ପ୍ରତିଶୋଧ ନେଇଛି। ତତେ ଏମିତି ମରଣ ଦେବି, ତୋ ବାପା ଅଜା 14 ପୁରୁଷ ଥରିବେ।
ଛାଡ଼ିଦିଅ।
ଜମା ବି ଏମିତି ମରଣ ଦେଖିନଥିବ। ମୁଁ ଆଜି ଯେତେ ମରଣ ଦେବି, ଛାଡ଼ିଦେବି ନାଇଁ ବେ, ମରିବୁ ତୁ ଆଜି। ହେଲା, ହେଲା, ହେଇଗଲା, ହେଇଗଲା, ହେଇଗଲା। আর दादागिरी, रात को दारू पीता हूँ। जिस थाली में खाना खाता हूँ उस थाली को छेद करता। हर महीने की आखिरी रात को इंसान होते ही बन जाता हूँ। इसलिए ये दुनिया वालों कहते हैं, ओए ओए क्रांति, तू ही सालाटा बड़ा शैतान हो।